ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏଇ ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ଆମେମାନେ ଦଶମଶ୍ରେଣୀ ସଂସ୍କୃତସାହିତ୍ଯ ମଞ୍ଜରୀ ଯକ୍ଷ ଯୁଧିଷ୍ଠିର ସମ୍ବାଦ ତାର ସମସ୍ତ ଶ୍ଲୋକକୁ ଆମେ ପଢ଼ି ସାରିଥିଲେ। ଆଜି ଆମେ ତାର ଅଭ୍ୟାସ ଆଲୋଚନା କରିବା। ପିଲାମାନେ, ଯାହା ଆମେ ପଢ଼ିଛେ ତାକୁ ହିଁ କେବଳ ମନେ ପକେଇବା ଏବଂ ଅଭ୍ୟାସ ଗୁଡ଼ିକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବା। ଚାଲ ତାହେଲେ ଦେଖିବା କଣ ଅଛି। ନିଜ ଭାଷୟା ପ୍ରାୟଶଃ ବାକ୍ୟ ତ୍ରୟେଣ ଉତ୍ତରମ ଲିଖତ। ନିଜ ଭାଷାରେ ପ୍ରାୟତଃ ତିନୋଟି ବାକ୍ୟରେ ଆମେ ଉତ୍ତର ଲେଖିବା, ବେଶୀ ବଡ଼ କରିବା କିଛି ଆବଶ୍ୟକ ନାହିଁ। ତାହେଲେ ଦେଇଛି, କସ୍ମାତ୍ କାରଣାତ୍ ମହାଜନ ଜେନଗତଃ ସହ ପନ୍ଥା। କେଉଁ କାରଣରୁ ମହତ୍ ବ୍ୟକ୍ତିମାନେ ଯେଉଁ ମାର୍ଗ ଦେଇ ଯାଇଛନ୍ତି ବା ଯେଉଁ ମାର୍ଗ ଆମକୁ ଦର୍ଶାଇଛନ୍ତି, ସେଇଟା ହେଉଛି ପନ୍ଥା। ତାହେଲେ ଆମେ ପଢିଥିଲେ, ଯୁଧିଷ୍ଠିର ତାର ଉତ୍ତର କହିଥିଲେ, ଯୁକ୍ତିର ଶେଷ ସୀମା ନାହିଁ, ଏପରି କେହି ଜଣେ ମୁନି ନାହାନ୍ତି ଯାହାଙ୍କର ମତ ଅକାଟ୍ୟ ଏବଂ ଧର୍ମର ତତ୍ତ୍ୱ ନିହିତ ହେଇଛି ଗୁମ୍ଫା ମଧ୍ୟରେ। ତେଣୁ ମହତ୍ ବ୍ୟକ୍ତିମାନେ ଯେଉଁ ମାର୍ଗ ଦେଇକି ଯାଇଛନ୍ତି, ସେଇଟା ହେଉଛି ଆମ ପାଇଁ ଉଚିତ ପନ୍ଥା। ବୁଝିହେଲା? ସଂସାରେ କିମ୍ ଆଶ୍ଚର୍ଯ୍ୟକରମ୍? ସଂସାରରେ ଆଶ୍ଚର୍ଯ୍ୟକର କଣ? ନା ହେଉଥିବା ପ୍ରତ୍ୟେକ ଦିନମାନଙ୍କରେ ପ୍ରାଣୀମାନେ ଯମାଳୟକୁ ଯାଉଛନ୍ତି, କିନ୍ତୁ ବାକି ରହିଯାଉଥିବା ଲୋକମାନେ ଅଧିକ ବଞ୍ଚିବା ପାଇଁ ଇଚ୍ଛା ହିଁ କରୁଛନ୍ତି। ଏହା ହେଉଛି ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ଯୁଧିଷ୍ଠିରଙ୍କର ମତରେ। ଯୁଧିଷ୍ଠିରସ୍ୟ ମତେନ ବାର୍ତ୍ତା କା? ବାର୍ତ୍ତା କଣ? ଏ ସଂସାର ପ୍ରତି ବାର୍ତ୍ତା କଣ? ଯୁଧିଷ୍ଠିରଙ୍କ ମତରେ ପୃଥିବୀ ହେଉଛି ଗୋଟେ ହାଣ୍ଡି, ଆକାଶ ତାର ଘୋଡ଼ଣୀ, ସୂର୍ଯ୍ୟ ରୂପକ ଅଗ୍ନି ଦ୍ୱାରା, ରାତି ଆଉ ଦିନ ରୂପକ ଇନ୍ଧନ ଦ୍ୱାରା, ମାସ ଆଉ ଋତୁ ରୂପକ ଚଟୁ ଦ୍ୱାରା ପ୍ରତ୍ୟେକ ସମୟରେ ପ୍ରାଣୀମାନଙ୍କୁ ରନ୍ଧନ କରୁଛି କିଏ? କାଳ। ତେଣୁ ଏହା ହେଉଛି ସଂସାର ପ୍ରତି ବାର୍ତ୍ତା। ଘରେ ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ ଯଜ୍ଞ କଥମ ମୃତାଃ ଭବନ୍ତି। ତାହେଲେ ପୁରୁଷ ଯଦି ଧନହୀନ ହୋଇଯାଏ, ତାହେଲେ ସେ ମୃତ ସହିତ ସମାନ। ରାଷ୍ଟ୍ରରେ ଅରାଜକ ହେଲେ ତାହା ମୃତ ସହିତ ସମାନ। ବେଦଜ୍ଞ ବ୍ରାହ୍ମଣ ବିନା ଶ୍ରାଦ୍ଧଟି ମୃତ ସହିତ ସମାନ ଏବଂ ଉଚିତ ଦକ୍ଷିଣା ବିନା ଯଜ୍ଞ ମୃତ ସହିତ ହିଁ ସମାନ। କିଂ କସ୍ୟ ମିତ୍ରମ୍? କିଏ କାହାର ମିତ୍ର? ନା ବିଦ୍ୟା ପ୍ରବସତଃ ମିତ୍ରମ୍, ବିଦ୍ୟା ହେଉଛି ପରଦେଶର ମିତ୍ର, ଭାର୍ଯ୍ୟା ଗୃହ ମଧ୍ୟରେ ସଦାସର୍ବଦା ମିତ୍ର ଏବଂ ଭିଷଂ ବା ବୈଦ୍ୟ ହେଉଛି ରୋଗୀର ମିତ୍ର ଏବଂ ମୃତ୍ୟୁ ହେଉଛି, ଦାନ ହେଉଛି ମୃତ୍ୟୁ ବରଣ କରିଯାଉଥିବା ବ୍ୟକ୍ତିର ମିତ୍ର। ବୁଝିହେଲା? ସଂସାରେ କହ ମୋଦତେ? ସଂସାରରେ କିଏ ପ୍ରକୃତରେ ସୁଖୀ? ନା ଯିଏ ପଞ୍ଚମ ଅଥବା ଷଷ୍ଠ ଦିନରେ ଶାକାନ୍ନ ରନ୍ଧନ କରି ଭୋଜନ କରେ, କିନ୍ତୁ ପରଦେଶକୁ ଯାଏ ନାହିଁ କି ଋଣ କରେ ନାହିଁ, ସେ ହିଁ ସଂସାରରେ ପ୍ରକୃତରେ ସୁଖୀ। ଏବେ 2 ନମ୍ବର ସଂକ୍ଷେପରେ ଉତ୍ତର ଲେଖିବା। କହ ପଣ୍ଡିତଃ? ନା ପଣ୍ଡିତଃ ଧର୍ମଜ୍ଞ, ଧର୍ମଜ୍ଞ ପଣ୍ଡିତଃ ବୋଲି ଜାଣିବା। ଅସାଧୁ କହ? ଯିଏ ଅସାଧୁ ହେଉଛି ଯେଉଁ ବ୍ୟକ୍ତି କଣ ଅନ୍ୟକୁ ସହି ନପାରେ, ଅନ୍ୟର ଅପକାର ଚିନ୍ତା କରେ, ଅଜ୍ଞାନୀ ବ୍ୟକ୍ତି ଯାହା କୁହନ୍ତି, ସେ ହେଉଛି ଅସାଧୁ ନିର୍ଦ୍ଦୟ। ହେଲା, ଅସାଧୁ ବ୍ୟକ୍ତି କାହାକୁ କହିବା? ନା ନିର୍ଦ୍ଦୟ ବ୍ୟକ୍ତିକୁ କହିବା। କହ ସମହ ପ୍ରକୃତିତଃ? ନା ମନର ବେଗକୁ କମାଇବା ସମହ, ଚିତ୍ତ ପ୍ରଶାନ୍ତତା, ଚିତ୍ତ ହୃଦୟର ପ୍ରଶାନ୍ତତା ହଉଛି ସମ। ହେଲା, ସମ ହଉଛି ହୃଦୟର ଆନନ୍ଦ, ତାକୁ ହଉଛି ସମ। ଅନନ୍ତକ ବ୍ୟାଧି କହ? ନା କ୍ରୋଧଃ, କ୍ରୋଧଃ ଅନନ୍ତକ ବ୍ୟାଧି। ନାସ୍ତିକଃ କହ? ନାସ୍ତିକଃ ମୂର୍ଖଃ। ତପସ୍ୟଃ ତପସଃ ଲକ୍ଷଣಂ କିಂ ପ୍ରୋକ୍ତମ୍? ନା ନିଜ ଧର୍ମରେ ତିଷ୍ଠି ରହିବାକୁ ଆମେ ତପସ୍ୟା କହିବା। ହେଲା, ଏକାଗ୍ରଚିତ ହେବାକୁ। ଆତୁରସ୍ୟ କିଂ ମିତ୍ରମ୍? ବୈଦ୍ୟ। ହେଲା, ବୈଦ୍ୟ ହଉଛି ଆତୁର ବ୍ୟକ୍ତିର ମିତ୍ର। କା ହ୍ରିୟ ପରିକୀର୍ତ୍ତିତା? ଲଜ୍ଜା କଣ? ଲଜ୍ଜା ହଉଛି ଅକାର୍ଯ୍ୟରୁ ନିବୃତ୍ତ ହେବା, ଅକାର୍ଯ୍ୟରୁ ନିବୃତ୍ତ ହେବା ହଉଛି ଲଜ୍ଜା। କା ପରା ଦୟା ପ୍ରୋକ୍ତା? ଦୟା କାହାକୁ କହିବା? ନା ଅନ୍ୟର ଦୟା ସର୍ବସୁଖେଇ ଏସିତ୍ୱ।
ସମସ୍ତଙ୍କର ସୁଖକୁ କାମନା କରିବା ହେଉଛି ଦୟା। କହ ମୂର୍ଖ ଉଚ୍ୟତେ? ନା ନାସ୍ତିକଃ ମୂର୍ଖଃ ଉଚ୍ୟତେ। ନାସ୍ତିକକୁ ଆମେ ମୂର୍ଖ ବୋଲି କହିବା। ଆର୍ଜବମ୍ କିମ୍ ଉଦାହୃତମ୍? ଆର୍ଜବମ୍ ସରଳତା। ସରଳତାର ଉଦାହରଣ କଣ? ନା ସମସ୍ତ ଆର୍ଜବମ୍ ସମଚିତତା, ସମସ୍ତଙ୍କ ପ୍ରତି ସମାନ ହୃଦୟବାନ ହେବାକୁ ଆର୍ଜବ କୁହାଯାଏ। କହ ଦମଃ ପ୍ରକୀର୍ତ୍ତିତଃ? ଦମଃ କଣ? ନା ମନର ବେଗକୁ କମେଇବା ବା ଆୟତ୍ତ କରିବାକୁ ଦମ କହିବା। କା ପରା କ୍ଷମା ପ୍ରୋକ୍ତା? କ୍ଷମା କଣ? ନା ପରସ୍ପର ବିରୁଦ୍ଧାଚରଣାତ୍ମକ କାର୍ଯ୍ୟକୁ ସହିଯିବା ହିଁ କ୍ଷମା ହେଲା। କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱ। କହ ସାଧୁ ସ୍ମୃତଃ? ସାଧୁ ବୋଲି କାହାକୁ ଆମେ ସ୍ମରଣ କରିବା? ନା ଧର୍ମଜ୍ଞ ସାଧୁ ସର୍ବସୁଖୈ ଏସିତ୍ୱം ସାଧୁ, ସମସ୍ତଙ୍କର ସୁଖକୁ କାମନା କରେ ଯିଏ ଧର୍ମଜ୍ଞ ବ୍ୟକ୍ତି, ସେ ହିଁ ସାଧୁ। ପୁଂସା କହ ଦୁର୍ଜୟ ଶତ୍ରୁ? ପୁରୁଷର କିଏ ଦୁର୍ଜୟ ଶତ୍ରୁ ଅଟେ? ନା ଲୋଭ। ନାଇଁ, ଲୋଭ ହଉଛି ପୁରୁଷର ଗୋଟେ ଦୁର୍ଜୟ ଶତ୍ରୁ। ବାକ୍ୟ ରଚନା କର। କିମ୍ ତବ ନାମಂ କିମ୍ ହେଲା, ତବ ନାମ କିମ୍, ତୁମ ନାମ କଣ? ସ୍ୟାତ୍, ସ୍ୟାତ୍ ମାନେ ହୋଇପାରେ। ଅଦ୍ୟ ବୃଷ୍ଟିଃ ସ୍ୟାତ୍। ବ୍ୟାଧିଃ ସହ ବ୍ୟାଧି ସହ ବ୍ୟାଧିଃ ଅନନ୍ତକଃ। ଏତିକି। ବୃଦ୍ଧଃ ବ୍ୟାଧିଃ ସଞ୍ଚୟତି। ବୃଦ୍ଧ ଜଣକ ରୋଗକୁ ସଞ୍ଚୟ କରୁଛନ୍ତି, ମାନେ ଏମିତି କାମ କରୁଛନ୍ତି ଯେ ରୋଗ ଯେମିତି ହବ। ପ୍ରଶ୍ନାନ ଶିକ୍ଷକଃ ପ୍ରଶ୍ନାନ ଅପୃଚ୍ଛତ୍। ପଚତି ମାତା ଅନ୍ନಂ ପଚତି। ଇଚ୍ଛନ୍ତି ତେ ଧନମ୍ ଇଚ୍ଛନ୍ତି, ସେମାନେ ଧନ ଇଚ୍ଛା କରୁଛନ୍ତି। ସନ୍ଧିಂ କୁରୁ, ସନ୍ଧି କର। ରାତ୍ରିନ୍ ଦିବା ଦିବ ଯୁକ୍ତ ଇନ୍ଧନେନ, ରାତ୍ରିନ୍ ଦିବେନ୍ଧନେନ, ରାତ୍ରିନ୍ ଦିବେନ୍ଧନେନ। ବ୍ୟାଧିଃ ଯୁକ୍ତ ଅନନ୍ତକଃ, ବ୍ୟାଧିରନନ୍ତକଃ। ପ୍ରଯୁକ୍ତ ଉକ୍ତା ପ୍ରୋକ୍ତା। ସୁଖ ଯୁକ୍ତ ଏସିତ୍ୱಂ ସୁଖୈ ସିତ୍ୱಂ। କହ ଯୁକ୍ତ ଚ କଶ୍ଚ ହେଲା। ଦୁଃ ଯୁକ୍ତ ଜୟଃ ଦୁର୍ଜୟଃ। ନ ଯୁକ୍ତ ଏକଃ ନୈକଃ ହେଲା, ନ ଯୁକ୍ତ ଏକଃ ନୈକଃ। ସନ୍ଧିಂ କୁରୁ, ସନ୍ଧି କର। ଅହନି ଅହନି, ଅହନି ଯୁକ୍ତ ଅହନି। ନୈକଃ ନ ଯୁକ୍ତ ଏକଃ। ପଚତି ଯୁକ୍ତ ଇତି ପଚତୀତି। ସାଧୁଃ ଯୁକ୍ତ ଅସାଧୁଃ ସାଧୁରସାଧୁଃ। ମାସ ଯୁକ୍ତ ଋତୁଃ ମାସର୍ତୁଃ। ହୃତ୍ ଯୁକ୍ତ ତାପଃ ହୃତ୍ତାପଃ। ଜୀବିତୁମ୍ ଯୁକ୍ତ ଇଚ୍ଛନ୍ତି ଜୀବିତୁମିଚ୍ଛନ୍ତି ହେଲା, ଜୀବିତୁମ୍ ଯୁକ୍ତ ଇଚ୍ଛନ୍ତି। ବନ୍ଧନୀ ମଧ୍ୟାତ ବିଗ୍ରହ ବାକ୍ୟಂ ସମସ୍ତ ପଦಂ ସମାସ ନାମ ଚିତ୍ୱା ଶୁଦ୍ଧମ ଉତ୍ତରಂ ଲିଖତ। ଯେମିତି ଅସାଧୁଃ କଣ ହବ? ନ ସାଧୁଃ। ଯମସ୍ୟ ଆଳୟଃ ତମ୍ ଯମାଳୟମ୍। ଧର୍ମଜ୍ଞଃ ଧର୍ମಂ ଜାନାତି ଇତି ତ ତାହେଲେ ଧର୍ମସ୍ୟ ଜ୍ଞଃ ଷଷ୍ଠୀ ତତ୍ପୁରୁଷ ସମାସ। ହୃତ୍ତାପଃ ହୃଦୟର ଜଳା, ତାହେଲେ ହୃଦୟରେ ହେଇଯିବ ହୃଦି ତାପଃ ହେଲା। ତାପରେ ମହାନ ଚାଷୌ ଜନଶ୍ଚେତି କଣ ହବ? ମହାଜନଃ। ମହାନ ଚାଷୌ ଜନଃ ମହାଜନଃ। ଅନୃଣୀ ନ ଋଣୀ ନୟ ତତ୍ପୁରୁଷ ସମାସ। ସରିଲା ପିଲାମାନେ, ବ୍ୟାସବାକ୍ୟ ଆଉ ବାଛିବା ତା ଭିତରୁ ଯାହା। 7 ନମ୍ବର, ବନ୍ଧନୀ ମଧ୍ୟାତ ଶୁଦ୍ଧಂ ପ୍ରକୃତିଗତಂ ପ୍ରତ୍ୟୟಂ ବା ଚିତ୍ୱା ଶୂନ୍ୟସ୍ଥାନಂ ପୂରୟତ। ଦମନಂ ଦମ ଯୁକ୍ତ ଲ୍ୟୁଟ, ଦମ ଯୁକ୍ତ ଲ୍ୟୁଟ। ଉଦାହୃତମ ଉତ ଯୁକ୍ତ ଆ ଯୁକ୍ତ ହୃ, ହୃ ହୃ କୋଉଟା ଅଛି? ଏଇଟା ମଝିଟା ହୃ ଯୁକ୍ତ ତ। ପିଧାନମ ଅପି ଯୁକ୍ତ ଧା ଯୁକ୍ତ ଲ୍ୟୁଟ। ପ୍ରବସତଃ ପ୍ରଯୁକ୍ତ ବସ୍ ଯୁକ୍ତ ଶତ୍ରୁ। ସମ୍ବନ୍ଧ ସମ୍ ଯୁକ୍ତ ବୁଧ ଯୁକ୍ତ ଘଞ୍ଚ ହେଲା ସମ୍ବନ୍ଧ। ତାପରେ ଜୀବିତୁମ ଜୀବ ଯୁକ୍ତ ତୁମୁନ, ଜୀବିତୁମ ହେଲା ଜୀବ ଯୁକ୍ତ ତୁମୁନ। ପ୍ରମାଣମ ପ୍ରଯୁକ୍ତ ମା ଯୁକ୍ତ ଲ୍ୟୁଟ ହେଲା, ଜୀବ ଯୁକ୍ତ ତୁମୁନ ଆଉ ପ୍ରଯୁକ୍ତ ମା ଯୁକ୍ତ ଲ୍ୟୁଟ। ତାହେଲେ ପିଲାମାନେ ଆମେ ତା ଯକ୍ଷ ଯୁଧିଷ୍ଠିର ସମ୍ବାଦର ଅଭ୍ୟାସଟିକୁ ଆଲୋଚନା କଲେ। ତୁମେମାନେ ୟାକୁ ଖାତାରେ କରିବ ଏବଂ ଏଇ ଯୋଉ ଲଙ୍ଗ କୋଶ୍ଚିନ୍ 5 ମାର୍କିଆ କୋଶ୍ଚିନ୍ ସବୁ ଅଭ୍ୟାସ ଏଇ ଯୋଉ ଏଗୁଡ଼ିକୁ ଭଲ ଭାବରେ ଟିକେ ମନେ ରଖିବ ହେଲା। ତାହେଲେ ଆଜି ପାଇଁ ଆମେ ଏଇଠି ରଖିବା, ପୁଣି ଆଉ ଗୋଟେ କ୍ଲାସରେ ଆଉ ଗୋଟେ ନୂଆ ପାଠ ନେଇକି ଆସିବା। ତାହେଲେ ଚାଲ